ଆତ୍ମନେ ନମଃ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସଦଦାଭିରାମଂ ବନ୍ଦେ ସଦା ଦାଶରଥିଂ ଚ ରାମ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଏହି ପବିତ୍ର ରାମ ନାମ ଶ୍ରବଣ ଜନିତ କଥାକୁ ସ୍ୱାଗତ କରୁଛି। ଚତୁର୍ଦ୍ଦଶ ବନବାସର ପରିସମାପ୍ତି ଘଟିଛି। ରାମଚନ୍ଦ୍ର ଆସି ପୁନଃ ଅଯୋଧ୍ୟାରେ ରାଜା ହେବା ପାଇଁ ପ୍ରସ୍ତୁତ। ବଶିଷ୍ଠ, ଜାବାଳି, ବାମଦେବ, କାଶ୍ୟପ ଆଦି ସମସ୍ତ ଗୁରୁଜନମାନେ ବେଦ ଧ୍ୱନିର ପବିତ୍ର ମନ୍ତ୍ରପାଠ କରୁଛନ୍ତି। ଶତ୍ରୁଘ୍ନ, ଭରତ ଆଦି ସମସ୍ତଙ୍କର ଆଜି ଉଦ୍ବିଗ୍ନ ମନ। ସର୍ବୋପରି ମନ ମଧ୍ୟରେ ବଡ଼ ଆନନ୍ଦ ହେଉଛି ଭରତ। ଚତୁର୍ଦ୍ଦଶ ବର୍ଷ ଧରି ନନ୍ଦୀଗ୍ରାମରେ ରାମଚନ୍ଦ୍ରଙ୍କର ପାଦୁକାକୁ ଅବସ୍ଥାପନ କରି ନିଜେ ଅଯୋଧ୍ୟାର ରାଜା ଭାବରେ ପ୍ରତିନିଧିତ୍ୱ କରୁଥିବା ଭରତ ଆଜି ନିଜ ମସ୍ତକରୁ ରାଜ୍ୟଭାରକୁ ପରିତ୍ୟାଗ କରିବ, ଯାହାକୁ ପ୍ରମାଣ କରିଛନ୍ତି ପ୍ରତିମା ନାଟକରେ ଭାସକବି। ରାମଙ୍କର ଅଭିଷେକ ପାଇଁ ସମସ୍ତେ ଆନନ୍ଦିତ। ଯଥା ଛତ୍ର ସବ୍ୟଜନଂ ସନନ୍ଦୀ ପଟହଂ ଭଦ୍ରାସନେ ସଂସ୍ଥିତಂ ନ୍ୟସ୍ତା ହେମ ମୟା ସଦର୍ଭ କୁସୁମାସ୍ତୀର୍ଥାମ୍ବୁ ପୂର୍ଣ୍ଣଘଟା ଯୁକ୍ତଂ ପୁଷ୍ପଂ ରଥଶ୍ଚ ମନ୍ତ୍ରୀ ସହିତ ସର୍ବେ ପୌରାଭ୍ୟାଗତା ସର୍ବଂ ସ୍ୟାସ୍ୟ ହି ମଙ୍ଗଳଂ ସ ଭଗବାନ ବେଦ୍ୟା ବଶିଷ୍ଠ ସ୍ଥିତଃ। ବେଦର ପବିତ୍ର ଓଙ୍କାର ଧ୍ୱନି। ରାମଚନ୍ଦ୍ର ପୁନଃ ଅବସ୍ଥାପିତ ହୋଇଛନ୍ତି ଅଯୋଧ୍ୟାର ରାଜ ସିଂହାସନରେ। ଲକ୍ଷ୍ମଣ ଧରିଛନ୍ତି ଚାମର, ଭରତ ଧରିଛନ୍ତି ଛତ୍ର ଏବଂ ପାଦ ତଳେ ବସି ସେବକ ମାରୁତି ପାଦ ମଞ୍ଚାଳନ କରୁଛନ୍ତି। ବାମ ପାର୍ଶ୍ୱରେ ବସିଛନ୍ତି ଜନକ ନନ୍ଦିନୀ ସୀତା। ସେ ଅପୂର୍ବମୟ ଶୋଭାକୁ ଦର୍ଶନ କଲେ ନେତ୍ର ପବିତ୍ର ହେଇଯିବ। ସେ ପବିତ୍ର ବେଦର ଧ୍ୱନିକୁ ଶ୍ରବଣ କଲେ ହୁଏତ ମନ ପବିତ୍ର ହେଇଯିବ। ଆଜି ଅଯୋଧ୍ୟାରେ ବଡ଼ ଆନନ୍ଦ ଉତ୍ସବ। ରାମ ଥିଲେ ଧୀରୋଦାତ୍ତ ପୁରୁଷ। ଆମେ ସମସ୍ତେ ଜାଣିଛେ ରାମଙ୍କର କୀର୍ତ୍ତି ଅନିର୍ବଚନୀୟ, ଯାହାକୁ ଆମେ ବଚନରେ ପରିପ୍ରକାଶ କରିପାରିବା ନା। ରାମଙ୍କର ଚରିତ୍ର ଥିଲା ଅନତିକ୍ରମଣୀୟ। ଶତ ଚେଷ୍ଟା କଲେ ମଧ୍ୟ ସେ ଚରିତ୍ରକୁ କେହି ଅତିକ୍ରମ କରିପାରିବେ ନା। ସିଂହାସନରେ ବସିଲେ ରାମଚନ୍ଦ୍ରଙ୍କର ଭୁରି ଭୁରି ପ୍ରଶଂସା। ରାମ ନିର୍ବିକାର। ଭଗବତ ଗୀତାରେ ବ୍ୟାସ କହିଛନ୍ତି, ଦୁଃଖେଷୁ ନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ଧୀରସ୍ତତ୍ର ନ ମୁହ୍ୟତି। ଦୁଃଖ ଆସୁଛି, ରାମ ବିଚଳିତ ନୁହନ୍ତି। ସୁଖ ଆସୁଛି, ରାମ ସେଥିରେ ଅତ୍ୟଧିକ ଉତ୍ଫୁଲ୍ଲିତ ନୁହନ୍ତି। ବସିଛନ୍ତି ଅଯୋଧ୍ୟାର ରାଜ ସିଂହାସନରେ। ରାମଚନ୍ଦ୍ର ସେହି ସ୍ଥାନରେ ଡାକିଲେ, ହେ ମୋର ସମସ୍ତ ପ୍ରଜାବର୍ଗ, ଆଜି ମୋ ଅଯୋଧ୍ୟାର ପ୍ରତିନିଧି ଭାବରେ ଆପଣମାନଙ୍କର ଆଦେଶରେ ଏ ସିଂହାସନର ଭାର ଗ୍ରହଣ କରୁଛି। ସିଂହାସନରେ ବସି ରାମଚନ୍ଦ୍ର ମନ ମଧ୍ୟରେ ବିଚାର କଲେ, ଆଜିକୁ 14 ବର୍ଷ ପୂର୍ବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥିର କରାଯାଇଥିଲା ମୋର ଅଭିଷେକ। ମାତା କୈକେୟୀ ପିତା ଦଶରଥଙ୍କୁ ସତ୍ୟରେ ଆବଦ୍ଧ କରି ଦୁଇ ଗୋଟି ବର ମାଗିଥିଲେ। ଯଥା ରାମଂ ଜାତୁ ବନ ଚତୁର୍ଦଶ ସମଂ ମୂର୍ଦ୍ଧ୍ନା ଜଟା ଧାରୟନ୍। ପ୍ରଥମ ବରରେ ରାମ 14 ବର୍ଷ ବନବାସୀ, ଦ୍ୱିତୀୟ ବରରେ ମୋ ପୁତ୍ର ଭରତ ରାଜା ହେବ। କାହିଁକି, କେଉଁଥିପାଇଁ ମା କୈକେୟୀ ରାମଚନ୍ଦ୍ରଙ୍କୁ ବନବାସକୁ ପଠାଇଥିଲେ, ସେ କଥା ମା କୈକେୟୀ ଜାଣନ୍ତି। ଆଉ ଜାଣୁଥିଲେ ମଧ୍ୟ ନିରାକାର ନରାକାର ରୂପ ଧାରଣ କରିଥିବା ଅନ୍ତର୍ଯାମୀ ରାମଚନ୍ଦ୍ର ମନ ମଧ୍ୟରେ ବିଚାର କଲେ, ଆଜି ତ ମୋ ପିତାଙ୍କର ଦେହାବସାନ ଘଟିଛି, ତିନି ମା ମୋର ଅଛନ୍ତି, କୌଶଲ୍ୟା ଜନ୍ମଦାତ୍ରୀ, ସୁମିତ୍ରା ଏପରି ଜଣେ ମାତା ନିଜର ପୁତ୍ର ଲକ୍ଷ୍ମଣକୁ ଦୀର୍ଘ 14 ବର୍ଷ ପାଇଁ ନିର୍ବିଶେଷ ମନରେ ମୋ ସହିତ ପ୍ରେରଣ କରିଥିଲେ। ଆଉ ତୃତୀୟତଃ ମାତା କୈକେୟୀ, ଯାହାଙ୍କର ଅପନିନ୍ଦା ସମସ୍ତଙ୍କର ମୁଖରେ ପ୍ରଚାର ହେଉଛି, ରାମ ଭଳି ପୁତ୍ରକୁ ବନବାସକୁ ପ୍ରେରିତ କରିଛନ୍ତି। କିନ୍ତୁ ସମସ୍ତେ ଚାହିଁଛନ୍ତି ସେଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ରାମଚନ୍ଦ୍ର ଧୀରେ ଧୀରେ ମନ୍ଥର ଗତିରେ ସିଂହାସନରୁ ଅବତରଣ କଲେ। କେଉଁ ସ୍ଥାନକୁ ଯାଉଛନ୍ତି ରାମ, ସମସ୍ତେ ଚାହିଁଛନ୍ତି। ଧୀର ମନ୍ଥର ଗତିରେ ରାମଚନ୍ଦ୍ର ପହଞ୍ଚିଲେ ମା କୈକେୟୀଙ୍କର ନିବାସ ଗୃହରେ। ମନରେ ବିଷାଦଗ୍ରସ୍ତା କୈକେୟୀ, 14 ବର୍ଷ ପରେ ରାମ ଆଜି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ମୋ ପ୍ରତି ରାମଙ୍କ ମନରେ କଟୁତା ନାହିଁ ତ? କିନ୍ତୁ ସେଇଥିପାଇଁ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
କାହିଁ ରାମ, କାହିଁ ରାମ, ରାମ ସମ ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ସମ ସତୀ ନାହିଁ। ସେଇଥିପାଇଁ ତ ଆଜି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଦିବ୍ୟ ଧୀର ଦାତ ପୁରୁଷ ରାମଚନ୍ଦ୍ରଙ୍କର ପ୍ରସ୍ତର ହେଉ, ଧାତୁ ହେଉ, ସୁବର୍ଣ୍ଣ ହେଉ, ମୂର୍ତ୍ତି ହେଉ, ଚିତ୍ରପଟ ହେଉ, ଆମେ ଆଜି ପୂଜା କରୁଛେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସେଇ ପବିତ୍ର ପୁତ୍ରଙ୍କୁ। କାହିଁକି? ତାର ମର୍ଯ୍ୟାଦାକୁ ଆମେ ଦର୍ଶନ କରିବା। ଧାଇଁଗଲେ ରାମ ମା କୈକେୟୀଙ୍କର ପାଦକୁ ଧାରଣ କରି ନିଜେ ଆଖିରୁ ଦୁଇ ବା ଦୁଇ ଧାର ଆନନ୍ଦାଶ୍ରୁ ଗଡ଼େଇ ଦେଲେ। ଯୋଉଥିପାଇଁ ଆମ ଔପନିଷଦୀୟ ଚିନ୍ତାଧାରା କହେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ସକରୁଣ ନୟନରେ ମା କୈକେୟୀ କୋହ ସମ୍ଭାଳି ପାରିଲେ ନା, ରାମଙ୍କୁ କୋଳକୁ ନେଇଗଲେ। ଚାହିଁଦେଲେ ରାମ, ଡାକିଲେ, ମା, ତୁମେ 14 ବର୍ଷ ପାଇଁ ମୋତେ ବନକୁ ପଠାଇ ଦେଇ ମୋତେ ତୁମେ ନିଜ ପାଦରେ ନିଜେ ଠିଆ ହେବାର ଶକ୍ତି ସାମର୍ଥ୍ୟ ଶିଖାଇଛ। ଯଦି ମୁଁ ଜଙ୍ଗଲକୁ ଯାଇନଥାନ୍ତି, ଦୁଷ୍ଟ ଶକ୍ତିର ବିନାଶ ହେଇନଥାନ୍ତା, ଅକଳ ଅନନ୍ତ ସମୁଦ୍ର ବକ୍ଷରେ ଗୋଟିଏ ସୁଦୀର୍ଘ ବନ୍ଧ ବନ୍ଧା ଯାଇପାରିନଥାନ୍ତା, ପାଇନଥାନ୍ତି ସୁଗ୍ରୀବ ଭଳି ସଖାଙ୍କୁ, ପାଇନଥାନ୍ତି ବିଭୀଷଣ ଭଳି ମୈତ୍ରଙ୍କୁ, ପାଇନଥାନ୍ତି ହନୁମାନ ଭଳି ସେବକକୁ। ତେଣୁ ବନବାସ ମୋତେ ଏତାଦୃଶ ଶିକ୍ଷା ଦେଇଛି। ନଦ ନଦୀ ବନ ଗିରି ପର୍ବତ ଝରଣା ସହିତ ମୁଁ ମିଶିଛି। ପଶୁ ପକ୍ଷୀ କୀଟ ପତଙ୍ଗ ତରୁଲତା ସମସ୍ତଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରି ଆସିଛି। ମା, ଏବେ ମୁଁ ତୁମର ମନସ୍କାମନା ପୂର୍ଣ୍ଣ କରିବି। କୁହ ମା, ତୁମ ପୁତ୍ର ରାମକୁ ତୁମେ ଗୋଟିଏ ସୁଦୃଢ଼ ପୁତ୍ର ଆଉ ଭଲ ଭାଇ ସଜେଇ ଦେଇଛ। ଏବେ କୁହ ମା, ତୁମର ମୁଁ କୋଉ ମନସ୍କାମନାକୁ, କେଉଁ ମନସ୍କାମନାକୁ ମୁଁ ତୁମର ପୂର୍ଣ୍ଣ କରିବି? ଧୀର ମନ୍ଥର କଣ୍ଠରେ କୈକେୟୀ ଡାକିଲେ, ରାମ, 14 ବର୍ଷ ଧରି ମୋ କର୍ଣ୍ଣରେ ଗୋଟିଏ ଶବ୍ଦ ମୁଁ ଶୁଣିପାରିଲିନି। କେଉଁ ଶବ୍ଦ ଜାଣିଛୁ ରାମ? ଯେଉଁଦିନ ତୁମେ ବନଗାମୀ ହେଲ, ମାତୁଳ ଆଳୟରୁ ପ୍ରତ୍ୟାବର୍ତ୍ତନ କଲେ ଭରତ ଆଉ ଶତ୍ରୁଘ୍ନ, ସେଇ ସ୍ଥାନରେ ମନ୍ଥରାକୁ କଟୁକ୍ତି ପ୍ରୟୋଗ ପୂର୍ବକ ଭରତ ମୋତେ ରାକ୍ଷସୀ ବୋଲି ସମ୍ବୋଧନ କରିଥିଲା। ଆଉ ସେଇଦିନ ଭରତ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମନ ମଧ୍ୟରେ ନିୟମ କଲା, ମା କୈକେୟୀଙ୍କୁ ଜୀବନରେ ମୁଁ କେବେ ମା ବୋଲି ସମ୍ବୋଧନ କରିବି। କୁହ ତ ରାମ, ମା ନାମ ମଧୁରବତୀ ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ। ମା ଉଚ୍ଚାରଣ କରୁଥିବା ବ୍ୟକ୍ତିର ଅନନ୍ତରରେ ଅନ୍ତରରେ ଯେ କେତେ ଆନନ୍ଦ ଉତ୍ଫୁଲ୍ଲତା ଆସେ, ସେ କଥା ସିଏ ଜାଣେ। ଆଉ ମା ଡାକ ଶ୍ରବଣ କରୁଥିବା ନାରୀ ହୃଦୟରେ କେତେ ଆନନ୍ଦ ଆସେ, ସେ କଥା ମା ହିଁ ଜାଣେ। ରାମ, ମୋତେ ଏତିକି ଦେଇପାରିବ, ମୋତେ ଭରତ ଥରେ ମା ବୋଲି ସମ୍ବୋଧନ କରୁ। ମା କୈକେୟୀଙ୍କ ସମକ୍ଷକୁ ଭରତକୁ ସେଦିନ ଆମନ୍ତ୍ରଣ କରି ଆଣିଲେ ସେଇ ପୁର ମଧ୍ୟକୁ ମର୍ଯ୍ୟାଦା ପୁରୁଷୋତ୍ତମ କରୁଣା ବରୁଣାଳୟ ରାଜୀବ ଲୋଚନ ରାମଚନ୍ଦ୍ର ଡାକିଲେ, ଭରତ, ତୁମେ ମା ବୋଲି ସମ୍ବୋଧନ କର କୈକେୟୀଙ୍କୁ। କିନ୍ତୁ ଚାହିଁଦେଲେ ଭରତ, ଡାକିଲେ, ଭାଇ, ଆମ ସୂର୍ଯ୍ୟବଂଶର ଗୋଟିଏ କଠିନ ନିୟମ ଅଛି। ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ଭ୍ରାତ, ଏଇ ସୂର୍ଯ୍ୟବଂଶ ଏକ କଠୋର ନିୟମରେ ପ୍ରତିବନ୍ଧିତ ଜୀବନ ଜୀବ। ନିଜର ସତ୍ୟ ପଥରୁ ଆମେ କେବେ ବିଚଳିତ ହେବା ନା। ଯାହାକୁ ମନୁ କହିଛନ୍ତି, ଦୃଷ୍ଟି ପୂତଂ ନ୍ୟସତେ ପାଦ୍ୟଂ ସତ୍ୟ ପୂତଂ ବାକ୍ୟଂ ବଦେତ। ତେଣୁ ମଣିଷ ବଚନ ଉଚ୍ଚାରଣ କରିବା ପୂର୍ବରୁ ତାକୁ ଶହ ଶହ ବାର ଚିନ୍ତା କରି ଦେଖିବା ଦରକାର। ମୁଁ ସତ୍ୟ କରିଛି ଭାଇ, ମୁଁ ସରଜୁରେ ଝାସ ଦେଇପାରେ, ଆପଣ ମୋତେ ରାଜ୍ୟରୁ ନିର୍ବାସନ ଦଣ୍ଡ ଦେଇପାରନ୍ତି। ହେ ସତ୍ୟ ସନ୍ଧ ସତ୍ୟ ପ୍ରତିମ ରାମ, ସତ୍ୟର ମୂର୍ତ୍ତିମନ୍ତ ପ୍ରତୀକ, ଆପଣ କେବେ ମଧ୍ୟ ମୋତେ ଆଉ ମୋ ସତ୍ୟ ପଥରୁ ବିଚଳିତ ହେବା ପାଇଁ ଆଦେଶ ଦିଅନ୍ତୁ ନା। ଏହା କହି ରାମଙ୍କର ପାଦ ତଳେ ଭକ୍ତିପୂତ ପ୍ରଣିପାତ ପୂର୍ବକ ଧୀର ମନ୍ଥର ଗତିରେ ସେ ପୁରକୁ ପରିତ୍ୟାଗ କଲେ ଭରତ। କୈକେୟୀର ଆଖିରେ ଲୁହ, ମନରେ କୁହ, ଚାହିଁଛି ରାମଙ୍କର ସେଇ ନୀଳାମ୍ବୁଜ ଶ୍ୟାମଳ ମୁଖକୁ। ଡାକିଲେ, ରାମ, ମୁଁ ଜୀବନରେ ମୁଁ ଆଉ ମା ଡାକ ଶୁଣିପାରିବିନି କି? ସେଇଠି ରାମ ଚାହିଁଲେ, ଡାକିଲେ, ମା, ଆଜି କାଳର ଗର୍ଭରେ ତୁମେ ସମସ୍ତ କଥା ବିସ୍ମୃତ ହେଇଯାଇଛ। ମା, ବହିର୍ଦୃଷ୍ଟିକୁ ପରିତ୍ୟାଗ କରି ଆନ୍ତର୍ଦୃଷ୍ଟିରେ ତୁମେ ଥରେ ମନ ମଧ୍ୟରେ ବିଚାର କର। ସତ୍ୟ ଯୁଗରେ ମୁଁ ଯେତେବେଳେ ବାମନ ଅବତାର ହେଲି, ତୁମେ ଥିଲ ବଳିରାଜାର ପତ୍ନୀ ବିନ୍ଧ୍ୟାବଳୀ। ସେତେବେଳେ ତୁମେ ମନ ମଧ୍ୟରେ ବିଚାର କରିଥିଲ, ଏ ବାମନ ମୂର୍ତ୍ତିଙ୍କୁ ମୁଁ ପୁତ୍ର ଭାବରେ ପାଇବି। ମୁଁ ଅନ୍ତର୍ଯାମୀ ନାରାୟଣ ତୁମର ଅନ୍ତର କଥାକୁ ଜାଣି, ହେ ମା, ତ୍ରେତୟା ଯୁଗରେ ଆଜି ମୁଁ ତୁମର ପୁତ୍ର ଭାବରେ ଅବତାର ନେଇଛି। ତେଣୁ ଆଜି ଯୁଗରେ ତୁମେ ସେଇ ବଳିରାଜାର ପତ୍ନୀ ବିନ୍ଧ୍ୟାବଳୀ ବା ରତ୍ନାବଳୀ ତୁମେ ଆଜି ହେଇଛ ମା କୈକେୟୀ। ମୁଁ ତୁମକୁ ଥରେ କାହିଁକି, ଶତ ଶତ ବାର, କୋଟି କୋଟି ବାର ମା ବୋଲି ସମ୍ବୋଧନ କରିବି। ଖାଲି ସେତିକି ନୁହେଁ, ସରିବ ତ୍ରେତୟା ଯୁଗ, ଆସିବ ଦ୍ୱାପର ଯୁଗ। ମୁଁ ବସୁଦେବଙ୍କର ଔରସରୁ, ଦେବକୀର ଗର୍ଭରୁ ଜନ୍ମଗ୍ରହଣ କଲେ ମଧ୍ୟ ତୁମେ ଗୋପପୁରର ସାମ୍ରାଜ୍ଞୀ, ନନ୍ଦରାଜାଙ୍କର ପାଟ ମହିଷୀ ଯଶୋଦା ରୂପରେ ଥିବ। ତୁମେ ହେବ ମୋର ପାଳିତ ମାତା। ତୁମ ଦ୍ୱାରା ମୁଁ ଲାଳିତ ପାଳିତ ହେବି। ମା ମା ସମ୍ବୋଧନ କରି ତୁମର ମନକୁ ସନ୍ତୁଷ୍ଟ କରିବି। ସେତିକି ନୁହେଁ ମା, ସରିବ ଦ୍ୱାପର, ଆସିବ କଳିଯୁଗ। କଳି ଯୁଗରେ ନୀଳାଚଳ ଧାମରେ ରତ୍ନ ବେଦିକାରେ ଆମେ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଭାବରେ ପୂଜା ପାଇବୁ। ଆଉ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମୋର ଘୋଷ ଯାତ୍ରା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ନାମରେ ସେଇ ଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା। ଏବଂ ସେଇ ଯାତ୍ରାରେ ମୁଁ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ବାଟରେ ଯିବା ସମୟରେ ଆଉ ଆସିବା ସମୟରେ ତୁମେ ମାଉସୀ ମା ରୂପରେ ଥିବ। ସେଇ ସ୍ଥାନରେ ରହି ପ୍ରତ୍ୟେକ ବର୍ଷ ମାଉସୀ ମା ଭାବରେ ମୁଁ ତୁମକୁ ମା ଡାକୁଥିବି। ସତ୍ୟରେ ମା, ତ୍ରେତାରେ ମା, ଦ୍ୱାପରେ ମା, ଆଉ କଳିରେ ମା। ସେଇ ପବିତ୍ର ମାତୃନାମ ଜଗତର ମଙ୍ଗଳ ବିଧାନ କରନ୍ତୁ। ଏଇ ମୋର ସମସ୍ତ ଶ୍ରୋତା ବନ୍ଧୁ, ଆସନ୍ତୁ ଆମେ ମା ନାମରେ ମଜିଯିବା। ଆମ ଜଗନ୍ନାଥ ସଂସ୍କୃତିର ପ୍ରତୀକ ମହାପ୍ରଭୁ ଜଗନ୍ନାଥ ଶିକ୍ଷା ଦେଇଛନ୍ତି, ମାତୃ କୃପା ହିଁ କେବଳମ। ଏଇ ବିଚାର ସହିତ ସମସ୍ତଙ୍କୁ ପଦଟିଏ କଥା, ଯେତେ ଜ୍ଞାନୀ ହୁଅ, ମାନି ହୁଅ, ଧନୀ ହୁଅ, ବୀରାଗ୍ରଣୀ ହୁଅ, ପିତା ମାତାଙ୍କୁ କେବେ ମଧ୍ୟ ଅବମାନନା କରାନା। ଏ କଥାକୁ ଶିକ୍ଷା ଦେଇ ଯାଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏଇ ବିଚାର ସହିତ ପଦେ ମାତୃବନ୍ଦନା କରି ଏ କଥାକୁ ଏଇଠି ପରିସମାପ୍ତି କରୁଛି। ମାତୃ କୃପା ହିଁ କେବଳମ, ମାତୃ କୃପା ହିଁ କେବଳମ, ମାତୃ କୃପା ହିଁ କେବଳମ। ଶାନ୍ତି। ଓମ୍।